ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କେରଳ ନରବଳିକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ସମ୍ପତ୍ତି ଲାଭ ଆଶାରେ ଦୁଇ ମହିଳାଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରି ମାଂସ ରାନ୍ଧି ଖାଇଛନ୍ତି ଅନ୍ଧବିଶ୍ୱାସୀ ଦମ୍ପତି। ପ୍ରଲୋଭନ ଦେଖାଇଥିଲା ଜଣେ ଯୌନ ବିକାରଗ୍ରସ୍ତ। ସମସ୍ତ ତିନି ନରପିଶାଚ ଗିରଫ। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ବୋନସ୍ ହିସାବରେ ରେଲୱେ କର୍ମଚାରୀଙ୍କୁ ମିଳିବ 78 ଦିନର ଦରମା। ଏଲ୍ପିଜି ଦାମ ନ ବଢ଼ାଇବାକୁ କମ୍ପାନୀଗୁଡ଼ିକୁ ଏକକାଳୀନ 22,000 କୋଟି ଟଙ୍କା ପ୍ରଦାନ। ଉତ୍ତର ପୂର୍ବାଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା। ବହୁ ଅଙ୍କକଷା ପରେ ଧାମନଗର ଉପନିର୍ବାଚନ ପାଇଁ ବିଜେଡି ଯୋଦ୍ଧା ହେଲେ ଅବନ୍ତୀ ଦାସ। କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀଙ୍କୁ ଟିକେଟ୍। ଜିତିବାକୁ ସବୁ ଦଳଙ୍କ ଷ୍ଟ୍ରାଟେଜି। ବିଜେପି କହିଲା ଆମ ଫେଭରରେ ସର୍ଭେ। ଏଥର ଉପନିର୍ବାଚନ ହେବ ଟର୍ଣ୍ଣିଂ ପଏଣ୍ଟ। ବାତ୍ୟା ଗୁଜବରେ ପୂର୍ଣ୍ଣଚ୍ଛେଦ। ସପ୍ତାହକ ଭିତରେ ଓଡ଼ିଶାକୁ ସାଇକ୍ଲୋନ୍ ବିପଦ ନଥିବା ସ୍ପଷ୍ଟ କଲେ ଆଇଏମ୍ଡି ଡିଜି। 17ରେ ଆଉ ଏକ ଘୂର୍ଣ୍ଣିବଳୟ ପରେ 18 ବେଳକୁ ସ୍ପଷ୍ଟ ହେବ ଚିତ୍ର। ମୌସୁମୀ ଫେରୁଥିବାକୁ ଅକ୍ଟୋବର ମାସ ବାତ୍ୟା ଅନୁକୂଳ କହିଲେ ପାଣିପାଗ ବିଶେଷଜ୍ଞ। କେମିତି ଠିଆ ହେଲା ମାୟାବିନୀର ବିଶାଳ ସାମ୍ରାଜ୍ୟ? ଇଡି ଏବଂ ଇଓଡବ୍ଲ୍ୟୁ ରହସ୍ୟ ନ ଭେଦିବାକୁ ନେଇ ପ୍ରଶ୍ନ। ଡିସିପି କହିଲେ ଆରବିଆଇ ଠାରୁ ମିଳିଛି 5 ବର୍ଷର ଟଙ୍କା ନେଣଦେଣର ତଥ୍ୟ। ଅର୍ଚ୍ଚନାଙ୍କୁ ପୁଳା ପୁଳା ବାରବାଟୀ ମ୍ୟାଚ୍ ଭିଆଇପି ଟିକେଟ୍ ବଣ୍ଟା ଚର୍ଚ୍ଚାରେ ପୂର୍ବତନ ମନ୍ତ୍ରୀ। ଫୁଟବଲ ଫର ସ୍କୁଲ ବନାମ ଫୁଟବଲ ଫର ଅଲ୍, ଗୋଟିଏ ଯୋଜନା ହେଲେ ଭିନ୍ନ ନାଁ ଦେଇ ଶ୍ରେୟ ନେବାକୁ କେନ୍ଦ୍ର ରାଜ୍ୟ ପ୍ରତିଯୋଗିତା। ବିଜେପିର ଆକ୍ଷେପ, ଯୋଜନା ହଡ଼ପ କରି କପି ପେଷ୍ଟ। ବିଜେଡି କହିଲା ଅସହିଷ୍ଣୁ ଭାବ। ଉଭୟଙ୍କୁ କଂଗ୍ରେସର ସମାଲୋଚନା। ଏବଂ କମିଶନ ପରେ କମିଶନ, କର୍ପସ ଫଣ୍ଡର ଧୂଆଁବାଣ। 10 ବର୍ଷ ହୋଇଗଲା, ହା ହତାଶରେ ରାଜ୍ୟର ଲକ୍ଷ ଲକ୍ଷ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ। ତେଣେ ସିବିଆଇ ଜବତ କରିନଥିବା ମୂଲ୍ୟବାନ ଜମିକୁ ବିଲ୍ଡରଙ୍କୁ ବେଧଡ଼କ ବିକିଲେଣି ଚିଟ୍ଫଣ୍ଡ ଲୁଟେରା। କେରଳରେ ନରବଳି, ସାରା ଦେଶରେ ଚାଞ୍ଚଲ୍ୟ। ସମ୍ପତ୍ତି ଲାଭ ଆଶାରେ ଦୁଇ ଦୁଇ ଜଣ ମହିଳାଙ୍କର ବଳି ଦିଆଯାଇଥିବା ପୋଲିସ ଜାଣିବାକୁ ପାଇଛି। କେବଳ ଏତିକି ବି ନୁହେଁ, ତଦନ୍ତରୁ ସାମ୍ନାକୁ ଆସିଛି ଅନେକ ଜଘନ୍ୟ, ନୃଶଂସ ଏବଂ ଚାଞ୍ଚଲ୍ୟକର ସତ। ଜଣେ ଯୌନ ବିକାରଗ୍ରସ୍ତ ପିଶାଚ କିପରି ଏକ ଅନ୍ଧବିଶ୍ୱାସୀ ତଥା ସମ୍ପତ୍ତି ଲୋଭୀ ଦମ୍ପତିଙ୍କୁ ପ୍ରଲୋଭିତ କରି ଦୁଇ ମହିଳାଙ୍କୁ ବଳି ଦେଇଛି, ତାର ଗୁମର ଖୋଲିଛି କୋଟି ପୋଲିସ। କୁହାଯାଉଛି ଯେ ମହିଳାଙ୍କୁ ହତ୍ୟା ପରେ ମୃତଦେହକୁ ଟିକି ଟିକି କରି କଟାଯାଇଥିଲା ଏବଂ କିଛି ଅଙ୍ଗକୁ ଖାଇଥିଲେ ଅଭିଯୁକ୍ତ। ଏହି ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ନର ପିଶାଚ ସଜାଇଦେଲା ଧନୀ ହେବାର ଲୋଭ, ନରଭକ୍ଷୀ କଲା ଚିର ଯୌବନ ପାଇବାର ମୋହ। କଳା ଯାଦୁ ପାଇଁ କେରଳରେ ଦୁଇ ଦୁଇଟି ନରବଳି। ଇଏ ସେଇ ଗିରଫ ତିନି ଅଭିଯୁକ୍ତ, ସ୍ଥାନୀୟ ମସାଜ ଥେରାପିଷ୍ଟ ଭଗବଲ ସିଂ, ତାଙ୍କ ପତ୍ନୀ ଲେଲା ଏବଂ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ସାଫି ଓରଫ ରସିଦ। ଆଉ ଏମାନେ ହେଲେ ହତ୍ୟାର ଶିକାର ହୋଇଥିବା ଏର୍ଣ୍ଣାକୁଲମ ଜିଲ୍ଲା ପନୁରୁନିର ପଦ୍ମା ଏବଂ ଅଙ୍ଗମାଲି ନିକଟ କଲାଡ଼ିର ରୋଜଲି। ଜଣଙ୍କୁ ସେପ୍ଟେମ୍ବରରେ ଏବଂ ଆଉ ଜଣଙ୍କୁ ଗତ ଜୁନରେ ବଳି ଦିଆଯାଇଥିଲା। ପୋଲିସର ସୂଚନାନୁସାରେ ଭଗବଲ ଓ ଲେଲାଙ୍କୁ ରାତାରାତି ଧନୀ ହେବାର ଲୋଭ ଦେଖାଇ ନରବଳି ପାଇଁ ମୁଣ୍ଡ ଯୋଗାଇ ଦେବାକୁ 10 ଲକ୍ଷ ଟଙ୍କା ନେଇଥିଲା ସାଫି। ଅନ୍ୟପଟେ ଲଟେରୀ ଟିକେଟ୍ ବିକୁଥିବା ପଦ୍ମା ଓ ରୋଜଲିଙ୍କୁ ଅଶ୍ଳୀଳ ଫିଲ୍ମରେ ଅଭିନୟର ସୁଯୋଗ ଦେବ କହି ପ୍ରଲୋଭିତ କରିଥିଲା। ପରେ ଅପହରଣ କରି ଭଗବଲଙ୍କ ଘରକୁ ନେଇ ଆସିଥିଲା। ସେଠାରେ କଳା ଯାଦୁ ପୂଜାପାଠ ପରେ ସେମାନଙ୍କୁ ହତ୍ୟା କରାଯାଇଥିଲା। ଏହି ନରବଳି ଘଟଣା ଯେତିକି ଜଘନ୍ୟ, ଏହାର ପ୍ରକ୍ରିୟା ଥିଲା ସେତିକି ବୀଭତ୍ସ। ପୋଲିସ ଆଶଙ୍କା କରୁଛି ଯେ ପଦ୍ମା ଓ ରୋଜଲିଙ୍କୁ ହତ୍ୟା କରାଯିବା ପୂର୍ବରୁ ସେମାନଙ୍କୁ ଯୌନ ନିର୍ଯାତନା ଦିଆଯାଇଥିଲା। ନୃଶଂସ ଭାବେ ମୁଣ୍ଡ କାଟି ହତ୍ୟା କରାଯାଇଥିଲା। ମୃତଦେହକୁ ଟିକ୍ ଟିକ୍ କରି କଟାଯାଇଥିଲା ଏବଂ ଘର କାନ୍ଥରେ ରକ୍ତ ଛିଟା ଦିଆଯାଇଥିଲା। ଗୋଟିଏ ମୃତଦେହକୁ 56 ଖଣ୍ଡରେ କଟାଯାଇଥିବା ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ଚିର ଯୌବନ ପାଇବାକୁ କିଛି କଟା ମାଂସକୁ ଅଭିଯୁକ୍ତ ଦମ୍ପତି ରାନ୍ଧି ଖାଇଥିବା ମଧ୍ୟ ଅନୁମାନ କରୁଛି ପୋଲିସ। ଆଉ ଇଏ ଭଗବଲଙ୍କ ଘର ବାଡ଼ିପଟେ ସେଇ ସ୍ଥାନ ଯେଉଁଠି ପୋଲିସ ତିନିଟି ଗର୍ତ୍ତରୁ ପୋତାଯାଇଥିବା ଦେହାବଶେଷ ଜବତ କରିଛି।
They were made to believe that human sacrifice, if done, their financial position will improve. A very, very gruesome murder, because they have cut this body into pieces and buried it in the same backyard of that house.
ପ୍ରତିବର୍ଷ 10ଟି ନରବଳି ଓଡ଼ିଶାରେ ଘଟୁଛି। କିନ୍ତୁ ଦୁଃଖର ବିଷୟ ଯେ କେରଳ ପରି ଗୋଟିଏ ଶିକ୍ଷିତ, ଯେଉଁଠି 100% ହେଉଛନ୍ତି ଲିଟରେଟ୍, ସେଇ ଜାଗାରେ କି ଗୋଟେ ନରବଳି ହେବା ଅତ୍ୟନ୍ତ ଦୁଃଖର ବିଷୟ। କିନ୍ତୁ କଥା ହେଉଛି, ଖାଲି ଶିକ୍ଷିତ ହେଲେ ହେବ ନାହିଁ, ଆପଣଙ୍କର ଜଣେ ଶିକ୍ଷିତ ଲୋକ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର।
ଘଟଣାର ମାଷ୍ଟର ମାଇଣ୍ଡ ସାଫି ଜଣେ ସାଇକୋପାଥ ଓ ସ୍ୟାଡିଷ୍ଟ ବୋଲି କହିଛି ପୋଲିସ। ଅର୍ଥାତ୍ ସେ ଯୌନ ବିକାରଗ୍ରସ୍ତ ଥିଲା ଏବଂ ମହିଳାମାନଙ୍କୁ ମରିବା ଯାଏ ଶାରୀରିକ ନିର୍ଯାତନା ଓ ଯୌନ ଉତ୍ପୀଡ଼ନ ଦେଇ ସୁଖ ପାଉଥିଲା। ତେବେ ସିଧାସଳଖ ନିଜେ ଶିକାର କରୁନଥିଲା ସାଫି। ଫେସବୁକ୍ରେ ସେ ଭଗୱାଲ ଓ ଲେଲାଙ୍କ ଭଳି ଅନ୍ଧବିଶ୍ୱାସୀଙ୍କୁ ଖୋଜୁଥିଲା, ଯେଉଁମାନେ ଧନୀ ହେବା ପାଇଁ ନରବଳି ଦେବାକୁ ବି ପ୍ରସ୍ତୁତ। ପୋଲିସ କହିଛି, ସାଫି ନିଜ ପତ୍ନୀଙ୍କ ଅଗୋଚରରେ ତାଙ୍କ ମୋବାଇଲରେ ଫେସବୁକ୍ ବ୍ୟବହାର କରୁଥିଲା। 2020ରେ ସାଫି ଜଣେ 75 ବର୍ଷିୟା ବୃଦ୍ଧାଙ୍କୁ ଦୁଷ୍କର୍ମ କରିବା ସହିତ ଗୁପ୍ତାଙ୍ଗରେ ଗଭୀର କ୍ଷତ ସୃଷ୍ଟି କରିଥିଲା। ଚାଞ୍ଚଲ୍ୟକର କଥା ହେଉଛି, ନରବଳିର ଶିକାର ହୋଇଥିବା ଦୁଇ ମହିଳାଙ୍କ ପ୍ରାଇଭେଟ ପାର୍ଟରେ ମଧ୍ୟ ସମାନ ପ୍ରକାର କ୍ଷତ ଚିହ୍ନ ଠାବ ହୋଇଛି। ନରବଳି ମାମଲାକୁ ଛାଡ଼ି ସାଫି ବିରୋଧରେ ଆହୁରି 8ଟି ମାମଲା ରୁଜୁ କରିଛି police.
Profile created by this Shafi in the name of a woman called Sridevi, a fictitious character. This Sridevi has convinced this Bhagwal Singh and couple to commit this crime. He is a sexual pervert basically, because in this murder there is an element of gruesome, sadistic injuries made on the body. Injuries were done on the private parts of these women.
Padma ଭଗୱାଲଙ୍କ ଘରକୁ ଯାଉଥିବା ସିସିଟିଭି ଫୁଟେଜ ପାଇବା ପରେ ଧୀରେ ଧୀରେ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗିରଫଦାରୀ ପରେ 3 ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଖାଦ୍ୟ ସାମଗ୍ରୀର ବର୍ଦ୍ଧିତ ମୂଲ୍ୟ ଯୋଗୁଁ ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି। ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି 0.41% ବଢ଼ି 7.41ରେ ପହଞ୍ଚିଛି। ଚଳିତ ବର୍ଷ ଏପ୍ରିଲ ପରଠାରୁ ଏହା ସର୍ବାଧିକ। ଜୁଲାଇରେ ଏହା 6.71% ଥିବାବେଳେ ଅଗଷ୍ଟରେ 7% ଥିଲା। ଏହା ପୂର୍ବରୁ ଲଗାତାର 3 ମାସ ମୁଦ୍ରାସ୍ଫୀତିରେ ହ୍ରାସ ଘଟିଥିଲା। 3 ମାସର ନିମ୍ନଗାମୀ ଟ୍ରେଣ୍ଡ ପରେ ପୁଣି ଉର୍ଦ୍ଧ୍ୱମୁଖୀ ହୋଇଛି ଖୁଚୁରା ମୁଦ୍ରାସ୍ଫୀତିର ହାର। ଗହମ, ଚାଉଳ, ଡାଲି ଏବଂ ପନିପରିବା ଦର ବୃଦ୍ଧି ଯୋଗୁଁ ଖୁଚୁରା ମୁଦ୍ରାସ୍ଫୀତି ବୃଦ୍ଧି ପାଇଥିବାର କୁହାଯାଉଛି। ଖୁଚୁରା ମୁଦ୍ରାସ୍ଫୀତି 2ରୁ 6% ମଧ୍ୟରେ ସୁନିଶ୍ଚିତ କରିବାକୁ କେନ୍ଦ୍ର ସରକାର ରିଜର୍ଭ ବ୍ୟାଙ୍କକୁ ମଧ୍ୟ କହିଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ବିଜେଡି, କଂଗ୍ରେସ ଏବଂ ବିଜେପି ତିନି ଦଳଙ୍କ ପ୍ରାର୍ଥୀ ଘୋଷଣା ପରେ ଏବେ ଲଢ଼େଇ ପାଇଁ ଯୋଦ୍ଧା ତୟାର। ବିଜେଡିରୁ ଅବନ୍ତୀ ଦାସ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ସୂର୍ଯ୍ୟବଂଶୀ ସୁରଜଙ୍କ ମଧ୍ୟରେ ହେବ ତ୍ରିମୁଖୀ ଲଢ଼େଇ। ଏଥିପାଇଁ ସବୁ ଦଳ କରିଛନ୍ତି ସ୍ୱତନ୍ତ୍ର ଷ୍ଟ୍ରାଟେଜି ବା ରଣନୀତି। ବୁଥ୍, ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଜୋନ୍ୱାରୀ ଦଳର ନେତାମାନଙ୍କୁ ଦିଆଯାଇଛି ଦାୟିତ୍ୱ। ଆଗୁଆ ପ୍ରାର୍ଥୀ ଘୋଷଣା କରି କ୍ୟାମ୍ପେନ୍ ଆରମ୍ଭ କରିଥିବା ବିଜେପି କହିଛି, ଏଥର ଦଳ ସର୍ଭେ କରି ମଇଦାନକୁ ଓହ୍ଲାଇଛି। ଏହି ନିର୍ବାଚନ ଦଳ ପାଇଁ ହେବ ଟର୍ଣ୍ଣିଂ ପଏଣ୍ଟ। ଶେଷରେ ଘୋଷଣା ହେଲା ବିଜେଡିର ଧାମନଗର ଯୋଦ୍ଧା। ଉପନିର୍ବାଚନ ପାଇଁ ଦଳ ପୁଣି ଥରେ ଖେଳିଛି ସରପ୍ରାଇଜ କାର୍ଡ। ଚର୍ଚ୍ଚା ହେଉଥିବା ନାଁକୁ ବାଦ୍ ଦେଇ ନୂଆ ଚେହେରା ଭାବରେ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅବନ୍ତୀ ଏବେ ତିହିଡ଼ି ବ୍ଲକର ଅଧ୍ୟକ୍ଷା ଅଛନ୍ତି। ତେବେ ଟିକେଟ୍ ଘୋଷଣା ପୂର୍ବରୁ ଶଙ୍ଖ ଶିବିରରେ ଆଜି ଦିନ ତମାମ ହୋଇଥିଲା କସରତ। ଆଉ ସନ୍ଧ୍ୟାରେ ଅବନ୍ତୀଙ୍କ ନାଁରେ ମୋହର ବି ମାରିଛି ଦଳ। ଏହା ପୂର୍ବରୁ ଆଜି କଂଗ୍ରେସ ବି ନିଜ ପ୍ରାର୍ଥୀ ଘୋଷଣା କରିଥିଲା। ଧାମନଗର କଂଗ୍ରେସ ଏସ୍ସି ସେଲ୍ର ସଭାପତି ତଥା ଆଇନଜୀବୀ ବାବା ହରେକୃଷ୍ଣ ସେଠୀଙ୍କ ନାଁରେ ମୋହର ମାରିଛି ଦଳ। ଟିକେଟ୍ ପାଇବା ପରେ ହରେକୃଷ୍ଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରାଯାଇଛି। ସେପଟେ ସବୁ ଦଳର ପ୍ରାର୍ଥୀ ଘୋଷଣା ପରେ ଏଠାରେ ବିଜେପିର ସୂର୍ଯ୍ୟବଂଶୀ ସୁରଜ, ବିଜେଡିର ଅବନ୍ତୀ ଏବଂ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାର ସ୍ପଷ୍ଟ ହୋଇଛି।
ଆଉ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଧାମନଗରବାସୀଙ୍କୁ, ମୋର ଧାମନଗରବାସୀଙ୍କର ତାଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି, ମୁଁ ବିପୁଳ ସଂଖ୍ୟାରେ ଜିତି ଜୟଯୁକ୍ତ ହେବି।
ଅର୍ଥବଳ ବାହୁବଳରେ ଜଣେ ଜଣଙ୍କର ମନ କିଣି ନିଅ ନାହିଁ। ଯଦି ପ୍ରକୃତରେ ମୁଁ ଜନସାଧାରଣମାନଙ୍କ ପାଖରେ ଥିବି ବା ଥିଲି, ଯଦି ଜନସାଧାରଣ ମୋତେ ପ୍ରକୃତରେ ଭଲ ପାଉଥିବେ ଆଉ ଆଶୀର୍ବାଦ କରୁଥିବେ, ମୁଁ ନିଶ୍ଚିତ ଆଗକୁ ଯିବି।
ପ୍ରାର୍ଥୀ ଚୂଡ଼ାନ୍ତ ସହିତ ସବୁ ଦଳ ଧାମନଗର ଗଡ଼ ହାତେଇବା ଲାଗି ସମରସଜ୍ଜାରେ ମାତିଛନ୍ତି। ପ୍ରଥମେ ନଜର ପକାନ୍ତୁ ବିଜେଡିର ରଣନୀତି ଉପରେ। କୋର୍ଡିନେଟର ଭାବରେ ତିହିଡ଼ି ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ବ୍ୟୋମକେଶ ରାୟ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ବିଷ୍ଣୁବ୍ରତ ରାଉତରାୟ। ଧାମନଗର ବ୍ଲକ ଦାୟିତ୍ୱରେ ରହିବେ ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ସାଂସଦ ସୁଲତା ଦେଓ, ଅଶୋକ ବଳ, ସୁନନ୍ଦା ଦାସ, ଅମର ଶତପଥୀ, ସଞ୍ଜୀବ ମଲ୍ଲିକ, ପରଶୁରାମ ଧଡ଼ା ପ୍ରମୁଖ। ସେପଟେ ଧାମନଗର ଏନ୍ଏସିରେ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ଦାୟିତ୍ୱରେ ରହିବେ।
ସେପଟେ ବିଜେପି ଏହି ଉପନିର୍ବାଚନ ଲାଗି ବରିଷ୍ଠ ନେତା ମନମୋହନ ସାମଲ, ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପ୍ରମୁଖଙ୍କୁ ଦାୟିତ୍ୱ ଦେଇଛି। ଦଳର ବିଧାୟକମାନଙ୍କୁ ବିଭିନ୍ନ ବ୍ଲକ ଏବଂ ଜୋନ୍ ବଣ୍ଟାଯାଇଛି। ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀମାନେ ଆସି କ୍ୟାମ୍ପେନ୍କୁ ଜୋରଦାର କରିବେ, ଆଉ ଅନ୍ୟ ନେତାମାନେ ବୁଥ୍ ଏବଂ ପଞ୍ଚାୟତ ସ୍ତରରେ ଦାୟିତ୍ୱରେ ରହିବେ। ସେପଟେ କଂଗ୍ରେସ ମଧ୍ୟ ପ୍ରତିପକ୍ଷଙ୍କୁ ମାତ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ପ୍ରତି ଜୋନ୍ ଦାୟିତ୍ୱରେ ରହିବେ ଜଣେ ବିଧାୟକ, ତିନିଟି ପଞ୍ଚାୟତ କଥା ବୁଝିବେ ଜଣେ ଲେଖାଏଁ ବରିଷ୍ଠ ନେତା।
ଭୋଟର ସ୍ଥିତି କ'ଣ ଅଛି, କ'ଣ କଲେ ଭୋଟର ସ୍ଥିତି ଆମର ବଢ଼ିବ, ବି କାଟାଗୋରୀରୁ ଏ କାଟାଗୋରୀକୁ ଆସିବ, ସି କାଟାଗୋରୀରୁ ବି କାଟାଗୋରୀକୁ ଆସିବ, ସେଥିପାଇଁ ସର୍ଭେ ମଧ୍ୟ କାମ ସରିଯାଇଛି। କିନ୍ତୁ ମୋତେ ଯାହା ଖବର ଅଛି ଯେ ସର୍ଭେରେ ଆମ ଫେଭରରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର କ୍ରମାନ୍ୱୟ ବିଜୟୀକୁ ଏଠି ବାଧା ଦେବ ଏବଂ ଏଇଟା ଟର୍ଣ୍ଣିଂ ପଏଣ୍ଟ ହେବ ନିଶ୍ଚିତ ଭାବରେ 2024 ପାଇଁ।
ଆମ ନିର୍ବାଚନ ମଣ୍ଡଳ ରାସ୍ତାଘାଟ ଉନ୍ନତି ଯୋଜନାଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସବୁଥିରେ ଇଏ ଯେଉଁ ବିକାଶମୂଳକ ନକ୍ସା ସେ ପ୍ରସ୍ତୁତ ହେଇଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ସିଏ ଧାମନଗରବାସୀଙ୍କର ସମର୍ଥନ ବିଜୁ ଜନତା ସପକ୍ଷରେ ଯିବ ଏବଂ ନବୀନ ବାବୁଙ୍କ ସପକ୍ଷରେ ଯିବ।
ଗୋଟେ ଗୋଟେ ଜୋନ୍ରେ ଜଣେ ଜଣେ ବିଧାୟକ ରହିବେ, ତିନି ତିନିଟା ପଞ୍ଚାୟତରେ ବି ଆମେ ରଖିଛୁ ଆଉ ଜଣେ ଜଣେ ଏକ୍ସ MLA, X minister, ସେମାନେ ବି ରହିବେ। ବିଶେଷ ଭାବରେ ଉପନିର୍ବାଚନ ଧାମନଗରର ଯେଉଁ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ କଂଗ୍ରେସ ପ୍ରାର୍ଥୀ ବିଜେଡ଼ି ସହିତ କଂଗ୍ରେସ ଦଳ ଏବଂ ବିଜେଡ଼ିର ଟକ୍କର ମୁକାବିଲା ହେବ।
ଭୋଟ ପାଇଁ ହାତରେ ଖୁବ୍ କମ୍ ଦିନ ଥିବାରୁ ଶୀଘ୍ର ତିନି ଦଳର ଷ୍ଟାର କ୍ୟାମ୍ପେନର ତାଲିକା ମଧ୍ୟ ପ୍ରକାଶ ପାଇବ। ତାପରେ ସରଗରମ ହେବ ଧାମନଗର ରାଜନୀତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଅନ୍ତର୍ଜାତୀୟ ସ୍ତରରେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ IPU ନିର୍ବାଚନରେ ବାଜି ମାରିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭାରତୀୟ ପ୍ରାର୍ଥିନୀ ଭାବରେ ସେ ବିଜୟୀ ହୋଇଛନ୍ତି। ଏ ବିଜୟ ସହିତ 2 ଦଶନ୍ଧି ପରେ ଭାରତ ଏହି ବିଶ୍ୱସ୍ତରୀୟ ପଦବୀରେ ସ୍ଥାନ ପାଇଛି। 1887 ମସିହାରେ ପ୍ରତିଷ୍ଠିତ ଏହି ୟୁନିୟନ ନିର୍ବାଚନରେ 178ଟି ଦେଶ ଅଂଶଗ୍ରହଣ କରିଥିଲେ। ଏହି ଅନ୍ତର୍ଜାତୀୟ ସମିତି ପରିଚାଳନା ପାଇଁ 15 ଜଣିଆ ପରିଚାଳନା ସମିତି ତଥା ଏକ୍ଜିକ୍ୟୁଟିଭ୍ କମିଟିର କାର୍ଯ୍ୟକାରୀ ଥାଏ, ଏକ୍ଜିକ୍ୟୁଟିଭ୍ କମିଟି କାର୍ଯ୍ୟକାରୀ ଥାଏ ଏବଂ ତା ମଧ୍ୟରୁ ଗୋଟିଏ ପଦ ଖାଲି ହେବାରୁ ଏହି ସ୍ଥାନ ପୂରଣ ପାଇଁ ନିର୍ବାଚନ ହୋଇଥିଲା। ଆଜିକୁ 2 ଦଶନ୍ଧି ପୂର୍ବରୁ ଅର୍ଥାତ୍ 2002 ମସିହା ପୂର୍ବରୁ ନଜମା ହେପତୁଲ୍ଲା ଏହି ସମିତିର ସଦସ୍ୟ ମଧ୍ୟ ଥିଲେ। ତାଙ୍କ ପରଠାରୁ ଗତ 20 ବର୍ଷ ଧରି ସମିତି ପଦବୀ ଖାଲି ପଡ଼ିଥିଲା। ଭାରତର ପ୍ରତିନିଧିତ୍ୱ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରାର୍ଥିନୀ ଭାବରେ ଭୁବନେଶ୍ୱରର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କୁ ଚୟନ କରିଥିଲେ। ତେବେ ଏହି ନିର୍ବାଚନରେ 2/3 ଭୋଟ ପାଇ ଅପରାଜିତା ଐତିହାସିକ ବିଜୟ ହାସଲ କରିଥିଲେ। ଏହି ବିଜୟ ପାଇଁ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅପରାଜିତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଦୀପାବଳି ପୂର୍ବରୁ ରେଳବାଇ କର୍ମଚାରୀଙ୍କୁ କେନ୍ଦ୍ରର ବଡ଼ ଭେଟି। ବୋନସ୍ ଆକାରରେ ମିଳିବ ପ୍ରାୟ 2.5 ମାସର ପାରିଶ୍ରମିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ର ବୈଠକରେ ରେଳ କର୍ମଚାରୀଙ୍କୁ ପ୍ରଡକ୍ଟିଭ୍ ଲିଙ୍କ୍ଡ ବା ଦକ୍ଷତା ଭିତ୍ତିକ ବୋନସ୍ ପ୍ରସ୍ତାବ ଉପରେ ମୋହର ଲାଗିଛି। 11,27,000 ରେଳ କର୍ମଚାରୀ 1832 କୋଟି ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ରେଳ କର୍ମଚାରୀଙ୍କ ପାଇଁ 78 ଦିନର ବୋନସ୍ ଘୋଷଣା କରାଯାଇଛି। କର୍ମଚାରୀଙ୍କ ପିଛା ସର୍ବାଧିକ 17,951 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିବ। Track maintainer, driver, guard, station master, supervisor, ଟେକ୍ନିସିଆନଙ୍କ ସହିତ ହେଲ୍ପର, କଣ୍ଟ୍ରୋଲର ଏବଂ ଗ୍ରୁପ୍ ସିର ସବୁ କର୍ମଚାରୀ ବୋନସ୍ ପାଇବେ। ତେବେ ବର୍ଷ 2021-22 ପାଇଁ ଏହି ବୋନସ୍ ଅର୍ଥ ଆରପିଏଫ୍ କିମ୍ବା ଆରପିଏସ୍ଏଫ୍ କର୍ମଚାରୀଙ୍କୁ ମିଳିବ ନାହିଁ। ଏହା ପୂର୍ବରୁ କେନ୍ଦ୍ର ସରକାର ନନ୍ ଗେଜେଟେଡ୍ ରେଳବାଇ କର୍ମଚାରୀଙ୍କ ପାଇଁ ଦକ୍ଷତା ଭିତ୍ତିକ ବୋନସ୍ ଘୋଷଣା କରିଥିଲେ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏଲ୍ପିଜି ଦାମ ନ ବଢ଼ାଇବାକୁ ପେଟ୍ରୋଲିୟମ କମ୍ପାନୀଗୁଡ଼ିକୁ କ୍ଷତିଭରଣା ପାଇଁ ଏକକାଳୀନ 22,000 କୋଟି ଟଙ୍କା ପ୍ରଦାନ ଏବଂ ଉତ୍ତର ପୂର୍ବାଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନାକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍।
दशहरे और पूजा के अवसर पर प्रोडक्टिविटी लिंक्ड बोनस दिया जाता है और इस बार 11,27,000 एम्प्लॉयज़ को 1,832 करोड़ रुपए का ये इंसेंटिव दिया जाएगा, बोनस दिया जाएगा, जो 78 दिन का बोनस होगा। इसमें track maintainers, drivers, guard, station master, supervisor, technician, technical helper, controller, pointsman और ग्रुप सी के स्टाफ, ये सब लोग उसमें रहते हैं। 1,832 करोड़ का लाभ ये प्रोडक्टिविटी लिंक बोनस रेल कर्मचारियों को दिया गया है।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।